Hello friends, welcome to our blog. ତ ସମସ୍ତଙ୍କୁ ଶୁଭ ସକାଳ। କାହିଁକିନା ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 9ଟା। ତ ମୁଁ ବର୍ତ୍ତମାନ ବାର୍ଡ଼ସମାନଙ୍କର କାମ କରିବି, ଆପଣମାନେ ଦେଖିପାରୁଥିବେ। ତ ଥୁଆ ହେଇଛି ବହୁତ ସାରା ଗିନା, ବହୁତ ସାରା ଗିନାରେ ବର୍ତ୍ତମାନ ମଜା ହେଇଯିବ। ଆଉ ରାତି ସାରା ତାଙ୍କର ପାଣି କଢ଼ା ହେଉନି, କାହିଁକିନା ଏଇନା ଆଉ ଗୋଟେ ଖରା ହେଲେ ବହୁତ ବଡ଼ ସମସ୍ୟା ହେଉଛି କ'ଣ ନା ଡିହାଇଡ୍ରେସନ୍। ତ ଡିହାଇଡ୍ରେସନ୍ ଦ୍ୱାରା ଆମର ବାର୍ଡ଼ସ୍ କେତେଟା ଫିମେଲ୍ କେତେଟା ମରିଗଲେ। ତ ମୁଁ ଜାଣିପାରୁନଥିଲି ତାର ସିମ୍ପଟମ୍ ଡିହାଇଡ୍ରେସନ୍ କ'ଣ। ତାପରେ ଭିଡ଼ିଓ ଦେଖିଲି, ପୁରା ସ୍ପେସିଫିକ୍ ଭିଡ଼ିଓ ଦେଖିଲି ଡିହାଇଡ୍ରେସନ୍ କ'ଣ। ତ ଡିହାଇଡ୍ରେସନ୍ଟା କାହିଁକି ହୁଏ ନା ତାଙ୍କର ଜଳୀୟ ବାଷ୍ପ କମିଯାଏ ଯେତେବେଳେ ବଡ଼ିରୁ, ସେତେବେଳେ ହେଇଥାଏ। ତ ପାଣି ମୁଁ ନର୍ମାଲି କାଢ଼ି ଦେଉଥିଲି, କିନ୍ତୁ ପାଣି ଏବେ ରେଗୁଲାରଲି ରଖୁଛି ଆଉ ମେଡ଼ିସିନ କିଛି ବି ଦେଉନି, ଆଉ ORSଟା ଦେଉଛି। ତ ORS ଗୋଟେ ଦିନ ଦେଇଛି, ଆଜି କିନ୍ତୁ ଦେବିନି। ତ ସପ୍ତାହକୁ 2-3 ଥର ORS ଦେବି। ଆଉ ଗାଜରଟା ସଫିସିଏଣ୍ଟ ଦେଉଛି ସକାଳୁ, କାହିଁକିନା ସଫ୍ଟ ଫୁଡ଼ରେ ଯଦି ଗାଜର ଦିଆହେଉଛି ତାହେଲେ କ'ଣ ହେଉଛି ନା ଜଳୀୟ ବାଷ୍ପ ତାଙ୍କ ବଡ଼ିରେ ଠିକ୍ ରହିବ। ତ ବର୍ତ୍ତମାନ ସମସ୍ତେ ମାନେ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଅଛନ୍ତି। ମାଠିଆ ବି କିନ୍ତୁ ଲାଗିଛି, ମାଠିଆ ଖୋଲା ହେଇନି, ଯେହେତୁ ସେପାରେଟ୍ କେଜ୍ରେ ଅଛନ୍ତି। ଆଉ କିଛିଟା ଚିକ୍ସ ବି ଅଛନ୍ତି ଆ ଭିତରେ, ତ ସେଥିଲାଗି ମୁଁ ଖୋଲିନି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଗିନା ଗୁଡ଼ା ଥୁଆ ହେଇଛି ନା, ମୁଁ ତାକୁ ଧୋଇ ସାରିକି ଆଗେ ତାଙ୍କୁ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋନା ମାଙ୍କି ବି ତାଙ୍କର ଦେଖିପାରୁଥିବେ ଚୁପଚାପ ବସିଛନ୍ତି। ମୁଁ ଏ କାମଟା ସାରିଦିଏ, ନିତ୍ୟକର୍ମଟା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ମାଜିକି ନେଇ ଆସିଲି। ମାନେ ମୁଁ ତ ମାଜିନି, ଲୋପାମୁଦ୍ରା ମାଜିଦେଲେ ହିଁ ପୁରା କ୍ଲିନ୍ ଭାବରେ କରିକି। ତ ପାଣି ବି ନେଇ ଆସିଛି, ଦେଖିପାରୁଥିବେ। ତ ପାଣିଟା ବର୍ତ୍ତମାନ ମୁଁ ଦେବି। ପାଣିଟା ଦେଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କାରଣ ORSଟି ଦେବା କଥା, ORSଟା ନାହିଁ, ସରିଯାଇଛି। ତ ମୁଁ ORS ଆଣିନି, ଖାଲି ପାଣି ଆଜି ଦେଇଦେଉଛି, କାଲି ORS ଦେବା। ଆଉ
ମୋ ପଟିଟା ରଖ କରୁଛନ୍ତି, ଓଦା କରିଦେବି।
ଦେଖିପାରୁଥିବେ, ଏମିତି ଦେଇଦେବେ ସମସ୍ତଙ୍କୁ ଆଗେ। ସୋନା ମାଙ୍କିବା ପାଇଁ 3 ମଗ କି 4 ଥର ଦେଲେ ତାଙ୍କର ହେବ, କାହିଁକିନା ଗାଧୁଆ ଗାଧୋଇ କରିବେ ତା ଫେରେ, ତାଙ୍କୁ ଗରମ ହେଉଛି ନା। ଏଇଟା ଲାଷ୍ଟରେ ଥାଉ ଏଇଠି। ଆଉ ସୋନା ମାଙ୍କିଙ୍କ ପାଇଁ ଥାଉ, ଲୋପାମୁଦ୍ରା ଆଇଲେ ଦେବେ, ମୁଁ ଆଉ ସମସ୍ତଙ୍କୁ ଦେଇଦେବି। ବର୍ତ୍ତମାନ ସମସ୍ତଙ୍କୁ ପାଣି ଦେଇଦେଲେ, କେବଳ ସୋନା ମାଙ୍କିକୁ ଛାଡ଼ି, କାହିଁକିନା ସୋନା ମାଙ୍କି ମୋତେ ଟିକେ ହଇରାଣ କରୁଛନ୍ତି, କାମୁଡ଼ି ପକାଉଛନ୍ତି ହାତକୁ। ତ ଲୋପାମୁଦ୍ରା ତାଙ୍କୁ ଦେବେ, ସେ ଲୋପାମୁଦ୍ରାଙ୍କ କଥା ମାନନ୍ତି, କିନ୍ତୁ ଲୋପାମୁଦ୍ରା ତାଙ୍କୁ ଦେବେ, ମୁଁ ତାଙ୍କୁ ଦେବାର ନାହିଁ, କାରଣ ଦଉ ଦଉ ହାତକୁ କାମୁଡ଼ି ପକାଉଛନ୍ତି। ଏଇ ଦେଖିପାରୁଥିବେ, ମାନେ ଅନେଇଛନ୍ତି, ସକାଳୁ ଗାଜର ଖାଇଛନ୍ତି, ଗାଜର ସହିତ ଗହମ ସୋଲା ସବୁ ଦିଆହେଇଛି। ପୁଣି ଭାତ ଖାଇବେ, ରାତିରେ ରୁଟି ଖାଇବେ, ସନଫ୍ଲାୱାର ଖାଇବେ, କିନ୍ତୁ ତା ଦେହରେ ବି ଏତେ ମୁହଁ ଖାଲି କାମୁଡ଼ି ପକାଇବେ, କଜିଆ କରି, ଖାଲି କଜିଆ କରି କାମୁଡ଼ି ପକାଇବା କଥା, ଆଉ କିଛି ନାହିଁ ନା। ପାଣି ଦିଆହେବନି ତମେ ଯା, କ'ଣ କରିବାର ଅଛି କର ମୋର, ବୁଝିଲ? କ'ଣ କରିବ? ତମକୁ ଆଜି ପାଣି ଦିଆହେବନି, ତମେ କ'ଣ କରିବା କଥା କର ମୋର, ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି କୁହ? ପାଣି ଆଜି ତମକୁ ଦିଆଯିବନି, ଯେମିତି ହେଉଛ ସେମିତି ନାମ ନିଅ। ବେଶୀ ମାଙ୍କୁ ନୁହେଁ, ବେଶୀ ହେଉଛି ସୋନା। ସୋନାଟା ବେଶୀ ମାନେ ବଦମାସ, ହାତ ଦଉ ଦଉ କାମୁଡ଼ି ପକେଇବ। ଶୋଷ ଲାଗୁ, ଭଲସେ ଲାଗୁ। ଆଉ ସେ ଗାଜର ଯେଉଁ ଦେଇଥିଲି ଦେଖିପାରୁଥିବେ, ତାକୁ ପୁରା ଘୋଟେଇ ଘାଟେଇ ପେପର ପୁରା ଗୋଟେଇ ଘାଟେଇ ଯାହା ଥାକାର କରିଛି।
ଅତି ବଦମାସ। ତାକୁ ଟେକିଲେ କ'ଣ ହବ? ଏଠି ଜିଆଇ କରିବାକୁ ପଡ଼ିବ। ରହ, ମୁଁ ଜିଆଇ କରୁଛି। ଏଠି ଟେକି ପଳେଇ ଆସିବି ଭାବୁଛୁ ନା କ'ଣ? ନା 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 ନା, ସେମିତି ହେଇପାରିବନି। ଓହୋ, ଇଏ ଟେକିବ, ସିଏ ଆସିବ, ଟେକ୍ନିକ୍ ନା ମନକୁ। ଆଉ ଚାଲ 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 ଚାଲ। ବାଡ଼ି ଦେଖିଲେ ଦୌଡ଼ିବେ। ଦେଖନ୍ତୁ, ବାଡ଼ିଟା ଆଣିବି ଏଇନା, ବାଡ଼ିଟା ଆଣିବି, ସେ କେମିତି ଦୌଡ଼ିବେ ଦେଖନ୍ତୁ। ଦେଖନ୍ତୁ, ଦେଖିଲେ? ତାଙ୍କର ବାଡ଼ିକି ମହାଭୟ, ମାନେ ଯେମିତି ବେତ ଦେଖି ଶାସନ କରାଯାଏ, ୟାଙ୍କୁ ବି ସେମିତି ଶାସନ। ବର୍ତ୍ତମାନ ଯଦି ପାଣି ଦେବି, କିଛି କରିବେନି। ରୁହନ୍ତୁ, ମୁଁ ତାଙ୍କୁ ପାଣିଟା ଦେଇଦେବି ବାଡ଼ିଟା ଦେଖିକି। ପିଅ ଏଥର। ତ ଦେଖିପାରୁଥିବେ, ବାଡ଼ିଟା ଦେଖେଇଥିଲି ବୋଲି ସେ ଡରି ଯାଇଥିଲେ ପୁରା। ତ ବାଡ଼ିଟା ଏବେ ଥୋଇଦେବା ସେଇଠି। ଏଇ ଲୋପାମୁଦ୍ରା ଏଇ ଟେକ୍ନିକ୍ଟାକୁ ଆପ୍ଲାଏ କରନ୍ତି, ସେଥିପାଇଁ ମୁଁ ଆପ୍ଲାଏ କଲି। ଏଥର ପିଅ, ଆଉ ବାଡ଼େଇବେନି। ଏଥର ପିଅ, ପାଣି ପିଅ, ଗାଧାଅ, ଯାହା କରୁଛ କର, ମୋର କିଛି କହିବାର ନାହିଁ। ଆକୁ ବାଡ଼ି ଦେଖେଇ ଦେଲାଠୁ ପାଣି ପିଉଛନ୍ତି, ନହେଲେ ନାହିଁ। କାମୁଡ଼ିଥିଲେ ହାତକୁ, ମୁଁ ଖାଲି ବାଡ଼ି ଦେଖେଇଦେଲି। ମାଡ଼ୁ ଆଉ ରାତ। ହଁ, ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ମୁଁ ପେୟାର ଛାଡ଼ିଛି, କେତେ ସୁନ୍ଦର କଲର୍ର ପେୟାର। ଆପଣମାନେ ଦେଖନ୍ତୁ। ଏଠି ତ ଜିଆଇ ଖାଲି ଖଣ୍ଡେ ଆଇଲେ ଗୁଳିବା, ସେ ଖୋଲିକି ପଳେଇ ଆସିବେ। ସେଇଠି ଖଣ୍ଡ ଦିଅ କାଟି, ମୁଁ ଗୁଳି। ହଁ, ଟେକି ଦେଉଛି ଭାଇ। ଦେଖିପାରୁଥିବେ, ଏଇ କଲର୍, ସୁନ୍ଦର କଲର୍ର ପେୟାରଟା ଦିଆହେଇଛି। ହଁ, ମୁଁ ନେଇଯାଏ, ନେଇଯାଏ, ନେଇଯାଏ। ଦେଖନ୍ତୁ, କିନ୍ତୁ ସେ ମାଠିଆକୁ ଯାଉଛି। ଏମାନେ ପୁରା ଫିଟ୍ ଅଛନ୍ତି। ଫିମେଲଟା ଦେଖନ୍ତୁ କ୍ରିମିନୋ, ମେଲ୍ଟା କ୍ରିମିନୋ ଆଉ ବ୍ଲୁ ଅଛି ପେଟରେ। ଛୁଆଗୁଡ଼ା କ୍ରିମିନୋ ହେବେ, ମାନେ ଘିଅ କଲର୍ର ହେବେ। ତ ମୁଁ ଏଇଟା ୟୁନିକ୍ କଲର୍ର ପେୟାର ଦେଇଛି, ଦେଖିପାରୁଥିବେ। ଆଉ ସେମାନେ ଭଲ ବି ଲାଗୁଛନ୍ତି। ବସିଛନ୍ତି କେମିତି ଦେଖିପାରୁଥିବେ, ମାଠିଆ ଉପରେ ଦୁଇ ସାଇଡ଼୍ରେ ଦୁଇ ଜଣ। ଫିମେଲଟା ଏପଟରେ, ମେଲ୍ଟା ସେପଟରେ ରହୁଛି। କଲର୍ ପୁରାପୁରି ଏକା। ଆଉ ଏପଟରେ ବି ଦେଖନ୍ତୁ, ହେଇ ଏଇଟା ହେଉଛି ଗ୍ରୀନ୍ ଆଉ ମାନେ ଏଇଟା ହେଉଛି କି କଲର୍ ଆକୁ କହନ୍ତି? ବ୍ଲୁ ତ ନୁହେଁ, ଗାଢ଼ା ବ୍ଲୁ, ପୁରା ପର୍ପଲ୍ ଟାଇପ୍ର। ଫିମେଲଟା ହେଉଛି ପର୍ପଲ୍ ଆଉ ଏଇଟା ହେଉଛି ଲାଇଟ୍ ଗ୍ରୀନ୍। ଭଲ ବଢ଼ିଆ ବଢ଼ିଆ ଛୁଆ ବାହାରିବେ ନିଶ୍ଚିତ ଭାବରେ। ଆଉ ଏଠି ଦେଖନ୍ତୁ ଏ ପେୟାରଟିକୁ। ଏ ପେୟାରର ହେଉଛି କ୍ଲିୟର ୱିଙ୍ଗସ୍ ହେଉଛି ମେଲ୍ଟା, ଫିମେଲ୍ ହେଉଛି ପୁରା ହ୍ୱାଇଟ୍ ନୁହେଁ, ତା ପେଟରେ ପାଉଁଶିଆ କଲର୍ର ରହିଛି, ଗ୍ରେ ଟାଇପ୍ର। କ୍ଲିୟର ୱିଙ୍ଗସ୍ ସହିତ ହ୍ୱାଇଟ୍, ଲାଇଟ୍ ହ୍ୱାଇଟ୍। ଆଉ ଏଠି ଦେଖନ୍ତୁ, ଏଇଟା ଆମର ପୁରୁଣା ପେୟାର। ଆଉ ଏଇ ସବୁଠୁ ଅଧିକା ବ୍ରିଡ଼୍ କରନ୍ତି, ମାନେ ଅଣ୍ଡା ଦିଅନ୍ତି, ଛୁଆ ବି କରନ୍ତି। ତାଙ୍କର ଚାରିଟା ଛୁଆ ଅଲରେଡ଼ି ଅଛନ୍ତି ଏବେ ସେଇ କେଜ୍ରେ। ଆଉ ପୁଣି ଏମାନେ ବ୍ରିଡ଼୍ କରିବେ କିଛି ଦିନ। ମୁଁ ଚାହୁଁଛି ରେଷ୍ଟ ନିଅନ୍ତୁ, ତାପରେ ବ୍ରିଡ଼୍ କରିବେ। ତାଙ୍କ ହିସାବରେ ସେ ବ୍ରିଡ଼୍ କରନ୍ତୁ, ତାଙ୍କ ଠିକ୍ ଲାଗିବ ଯେତେବେଳେ, କାହିଁକିନା ଏଇଟା ଆମର ସବୁଠାରୁ ଦାମିକିଆ ପେୟାର ଆଉ ଭଲ କଲର୍ର, ଅଧିକା ଛୁଆ ଦିଅନ୍ତି। ଆଉ ଏଠି ଦେଖନ୍ତୁ, ଏ ମେଲ୍ ଫିମେଲ୍କୁ ଦେଖନ୍ତୁ, ସବୁ ଯୋଡ଼ା ଦେଖନ୍ତୁ, ଏକ ନମ୍ବର ପୁରା। ଫିମେଲ୍ଟା ହେଉଛି ୟେଲୋ ଲାଇଟ୍, ଯେଉଁ ଗାଢ଼ ୟେଲୋ, ଆଉ ମେଲ୍ଟା ହେଉଛି ହ୍ୱାଇଟ୍ ସହିତ ତା ପେଟରେ ବ୍ଲୁ ଅଛି, ଦେଖିପାରୁଥିବେ। ତା ଉପରେ ଦେଖନ୍ତୁ, ମେଲ୍ଟା ହେଉଛି ସେଇଭଳି କଲର୍, ଯେଉଁ ଭଳିଆ କଲର୍ଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଫିମେଲ୍ଟା ହେଉଛି, ଫିମେଲ୍ କାହିଁକି, ଫିମେଲ୍ ବି ସେଇ କଲର୍ର ବୋଧେ। ହଁ, ଫିମେଲ୍ ସେପଟକୁ ଆସିଛି, ମାଠିଆ ସେପଟୁ, ସେଥିପାଇଁ ଦେଖାଯାଉନି। ଏଇଠି ଆଇଲେ ଦେଖାଯିବ। ମେଲ୍ ଯେମିତିଆ, ଫିମେଲ୍ ବି ସେମିତିଆ କଲର୍ର, ଏକା କଲର୍ ପୁରା। ଆଉ ଏଠି ଦେଖନ୍ତୁ, ଏ ଦୁଇ ଜଣ ପେୟାର ହେଇ ତାଙ୍କର ଦୁଇଟା ଚିକ୍ସ ବି ଅଛି ତା ଭିତରେ। ହେଇ ପଶିଗଲା। ଉପରେ ଏଥିପାଇଁ ଖୋଲି ଦେଇଛି, ଗରମ ବହୁତ ଲାଗୁଛି, ସେଥିଲାଗି ଉପରେ ଖୋଲା ହେଇଛି। ତା ଛୁଆ ଥିଲେ ନା, ସେଥିଲାଗି ଖୋଲିଛି। ସ୍ପେସ୍ ନଦେଲେ ତାଙ୍କୁ ଅସୁବିଧା, ସେଥିପାଇଁ ସ୍ପେସ୍ ଦିଆହେଉଛି। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ନୂଆ କଲର୍ ପେୟାର, ଲୁଟିନୋ ଫିମେଲ୍, ତା ସହିତ ମେଲ୍ଟା ପୁରା ୟେଲୋ ଆଉ ତାର ଉପରେ ବ୍ଲୁ ଆଉ ବ୍ଲାକ୍ ଅଛି। ସବା ଲାଷ୍ଟରେ ଏଠି ମେଲ୍ କି ଫିମେଲ୍ ମୁଁ ଜାଣିନି, ଦୁଇଟା ଚାରିଟା ଛାଡ଼ିଛି ମୁଁ। ତଳେ ଦୁଇଟା ମେଲ୍ ଅଛନ୍ତି, ଉପରେ ଗ୍ରୀନ୍ଟା ବି ମେଲ୍, ଏବେ ୟେଲୋଟା ଫିମେଲ୍ କି ମେଲ୍ ମୁଁ ଜାଣିପାରୁନି।
କିନ୍ତୁ ସେ ଏକ୍ସଟ୍ରା ଥିଲେ ବୋଲି ମୁଁ ତାଙ୍କୁ ଛାଡ଼ି ଦେଇଛି। ଦେଖିପାରୁଥିବେ, ତା ତଳେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ର ନାଙ୍ଗୁର ଖଣ୍ଡେ ଫିମେଲ୍ ଅଛି ଆଉ ମେଲ୍ଟା ହେଉଛି କ୍ଲିୟର ୱିଙ୍ଗସ୍, ବ୍ରିଡ଼୍ କରିନାହାନ୍ତି, ଏ ନୂଆ ପେୟାର। ଏଠି ଆମର ଅଛନ୍ତି ପୁରୁଣା ପେୟାର, ଲୁଟିନୋ ସହିତ ଆଲବିନୋ। ମେଲ୍ଟା ହେଉଛି ଆଲବିନୋ, ଫିମେଲ୍ଟା ହେଉଛି ଲୁଟିନୋ। ବହୁତ ଜଲ୍ଦି ସିଏ ବି ବ୍ରିଡ଼୍ କରିବେ। ଖାଲି ଆଲବିନୋ ଲୁଟିନୋ ଛୁଆ ଦିଅନ୍ତି, ଅଧିକ ଲୁଟିନୋ ଦିଅନ୍ତି, କମ୍ ଆଲବିନୋ ଦିଅନ୍ତି। ଆଉ ଏଠି ଦେଖନ୍ତୁ, ବ୍ଲୁ କଲର୍ ଫିମେଲ୍ ଆଉ ହ୍ୱାଇଟ୍ ବ୍ଲୁ ହେଉଛି ମେଲ୍। ସେମିତି ତ ସବୁ ଯାକ ଅଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖେଇଲେ ତ ବହୁତ ସମୟ ଯିବ। ଦେଖିପାରୁଥିବେ, ଟୋଟାଲ୍ 12ଟା ପେୟାର ଅଛନ୍ତି। ଆଉ ଏଠି ଦେଖନ୍ତୁ, ଚିକ୍ସ ଗୁଡ଼ାକ ଅଛନ୍ତି, କ୍ଲିୟର ୱିଙ୍ଗସ୍ ହେଇଛନ୍ତି ଆଉ ବ୍ଲୁ ହେଇଛନ୍ତି ଆଉ ବ୍ଲାକି ଭଳିଆ ବି ଗୋଟେ ହେଇଛି। ବ୍ଲାକି ଯେମିତିଆ ପୁରା ସେମିତିଆ ଛୁଆ ବି ଗୋଟେ ହେଇଛି। ଦେଖିପାରୁଥିବେ, ବ୍ଲାକି ଟାଇପ୍ର ହେଇଛି ପୁରା, ବ୍ଲାକି ଯେମିତିଆ ହେଇଥିଲା ଏଇ ସେମିତିଆ। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ପେୟାର, ହ୍ୱାଇଟ୍ ମେଲ୍କୁ ହ୍ୱାଇଟ୍ ଫିମେଲ୍, ମାନେ ଆଲବିନୋ ପେୟାର। ଛୁଆ ଗୋଟିଏ ଅଛି, କିନ୍ତୁ ଆକୁ ଏଥରକ ନିଆ ହେଇଯିବ ଅଲଗା କେଜ୍କୁ। ଭାବୁଛି ସେ ଯେଉଁ ଲାଷ୍ଟ କେଜ୍ରେ ମେଲ୍ ଗୁଡ଼ାକ ଚାରିଟା ଅଛନ୍ତି, ତାଙ୍କୁ ନେଇ ଆସିବା ଏଠିକି, ତାଙ୍କୁ ଛାଡ଼ିଦେବା ସେଠି, ଛାଡ଼ିଦେଲେ ସୁବିଧା ହେବ ଛୁଆ ବାହାରି ସାରିଲା ପରେ ଗଲେ। ଆଉ ଏଇଟା ତ ଦେଖିପାରୁଥିବେ ଆମର ରୋଗିଣିଆ ଚଢେଇ, କାହିଁକିନା ଆମେ 10ଟା ଯେଉଁ କିଣିଥିଲେ ତା ଦେହରେ ଗୋଟିଏ ବଞ୍ଚିଛି, 9ଟା ଯାକ ମରିଗଲେ। ବ୍ଲୁଟା ବଞ୍ଚିଥିଲା, ସେଇଟା ବି ମରିଗଲା, ଆଉ ଗୋଟିଏ ବଞ୍ଚିଛି, ତ ସେ ବି ଯିବ ମୋତେ ଲାଗୁଛି, କାହିଁକିନା ସେ ଠିକ୍ ଭାବରେ ଆକ୍ଟିଭ୍ ହେଉନି। ଆପଣମାନେ ତ ଦେଖିଲେ ସୋନା ମାଙ୍କେକର ଦୁଷ୍ଟାମି। ଆଉ ବାର୍ଡ଼ସମାନଙ୍କୁ ବି ଫିଡ଼୍ ମାନେ ପାଣି ଦେଇଦେଲି, ଖାଲି ଦାନାଟା ଦିଆହେବ ଆଉ କିଛି ସମୟ ପରେ। ମୁଁ ଖାଇକି ଆସି ସାରିଲା ପରେ, ମୁଁ ଦାନା ନେଇସାରେ ତାପରେ ତାଙ୍କୁ ଦାନା ନିଆହେବ। କିନ୍ତୁ ବାସ୍ ଏତିକି କହିବାର ଥିଲା। ଭିଡ଼ିଓ ବେଶୀ ସମୟ ବନେଇ ହେଉନି, କାହିଁକିନା କମ୍ପ୍ୟୁଟର ଖରାପ ଅଛି, ଯେତିକି ପାରୁଛି ମୁଁ ବନଉଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ମୋତେ କଲ୍ କରିପାରିବେ, ମୁଁ ମୋ ନମ୍ବର ବି ଦେଇଛି ଡେସ୍କ୍ରିପସନ୍ରେ, ଚାହିଁଲେ କଲ୍ କରିପାରିବେ। ଟାଟା, ବାଏ ବାଏ।